ତ ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଚାଷୀମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ତ କ'ଣ ଆସିଛି ଅପଡ଼େଟ୍? ଯଦି ଆପଣ ପିଏମ୍ କିଷାନରେ ଟଙ୍କା ପାଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର ଚାଷୀମାନଙ୍କର ଆର୍ଥିକ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାରେ ସରକାର କୃଷକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଦିଅନ୍ତି। ଏହା କୃଷକମାନେ ସେମାନଙ୍କର ଚାଷ ପାଇଁ ବ୍ୟବହାର କରନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କୃଷକମାନେ ପ୍ରତି 4 ମାସ ପରେ 2000 ଟଙ୍କା କିସ୍ତି ପାଆନ୍ତି। ଏହାର ଅର୍ଥ ହେଉଛି 6000 ଟଙ୍କା କିସ୍ତି ବର୍ଷ ସାରା ଗ୍ରହଣ କରାଯାଏ। ଏହି ଯୋଜନାରେ ଲାଭ ପାଇବା ପାଇଁ ଚାଷୀମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ରହିଛି। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଟଙ୍କା ପାଇବା ପାଇଁ ଆପଣଙ୍କର ଆକାଉଣ୍ଟରେ eKYC ବାଧ୍ୟତାମୂଳକ ରହିଛି। ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କୁ ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ମିଳିବନି। ଏନେଇ ଅପଡ଼େଟ୍ ଆସି ସାରିଛି। କିନ୍ତୁ ସରକାର ବର୍ତ୍ତମାନ eKYC ପାଇଁ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପଣ ସେହି ଆପ୍ଲିକେସନ୍ ଦ୍ୱାରା eKYC ଘରେ ବସି କରିନେଇପାରିବେ। ଏହି ଆପ୍ ମାଧ୍ୟମରେ କୃଷକମାନେ ବର୍ତ୍ତମାନ ଅତି ସହଜରେ eKYC କରିନେଇପାରିବେ। ଅନେକ ଲୋକ ମଧ୍ୟ eKYC ପାଇଁ ଚାଷୀମାନଙ୍କ ଠାରୁ ଟଙ୍କା ନେଉଛନ୍ତି ବୋଲି ଅପଡ଼େଟ୍ ଆସୁଛି। କିନ୍ତୁ ଆପଣ ଚାହିଁଲେ ବର୍ତ୍ତମାନ ବିଲକୁଲ ମାଗଣାରେ eKYC କରିପାରିବେ। ଏହି ସ୍ୱତନ୍ତ୍ର ଆପ୍ର ନାମ ହେଉଛି ପିଏମ୍ କିଷାନ ମୋବାଇଲ ଆପ୍। ଏହି ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଏହି ଆପ୍ଲିକେସନ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ତ ସେଠି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟୋଟାଲ ଡିଟେଲ୍ସ ପାଇଯାଇପାରିବେ। ଆଉ ଯଦି eKYC ବି କମ୍ପ୍ଲିଟ୍ ନ ହୋଇଥିବ, ସେହି ଆପ୍ଲିକେସନରେ ଶୋ କରିଯିବ। ଆଉ ଆପଣ ସେଠି ଅତି ସୁବିଧାରେ କ୍ଲିକ୍ କରିକି ଆପଣଙ୍କ ପିଏମ୍ କିଷାନ ଯୋଜନାରେ eKYC ମଧ୍ୟ ବିଲକୁଲ ମାଗଣାରେ ଘରେ କରିନେଇ ପାରିବେ।